କଂଗ୍ରେସ କର୍ମୀ ଅଣ୍ଡା ମାଡ଼ କରିଛନ୍ତି ଏବଂ ପଥର ମାଡ଼ କରିଛନ୍ତି। ପୋଲିସ ପକ୍ଷରୁ ପାଲଟା ଲାଠି ଚାର୍ଜ କରାଯାଇଛି ମଧ୍ୟ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ଥିତି ପୁରାପୁରି କଣ୍ଟ୍ରୋଲକୁ ଆସିନାହିଁ। ଏବେ ମଧ୍ୟ ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା ପାଇଁ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଛି। ଲୋୟର ପିଏମଜିରୁ ସିଧାସଳଖ ଚିତ୍ର, ଅଣ୍ଡା
କଂଗ୍ରେସ କର୍ମୀ ପକ୍ଷରୁ ଅଣ୍ଡା ମାଡ଼ କରାଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ କି କିଛି ସମୟର ବିରତି ପରେ ପୁଣି କଂଗ୍ରେସ ଅଣ୍ଡା ମାଡ଼ କରିଛି। ପ୍ରଥମେ ପଥର ମାଡ଼ କରିଥିଲେ, ତାପରେ ଯଦି କହିବା ଚେୟାର ଫିଙ୍ଗିଥିଲେ, ବର୍ତ୍ତମାନ ଅଣ୍ଡା ମାଡ଼ କରିଛି। ଯେଉଁ ପୋଲିସର କର୍ମୀମାନେ ରହିଥିଲେ, ତାଙ୍କ ଉପରକୁ କଂଗ୍ରେସର କର୍ମୀମାନେ ଅଣ୍ଡା ମାଡ଼ କରିଛନ୍ତି। ସିଧାସଳଖ ଲୋୟର ପିଏମଜିରୁ ଆମେ ଚିତ୍ର ଦେଖାଉଛୁ, ଯେଉଁଠିକି କିଛି କଂଗ୍ରେସ କର୍ମୀକୁ ପୋଲିସ ଗିରଫ କରିଥିଲା ଏବଂ ଯେଉଁ କିଛି ଜଣ ରହିଯାଇଥିଲେ, ସେମାନେ ବର୍ତ୍ତମାନ ଅଣ୍ଡା ମାଡ଼ କରିଛନ୍ତି। ସିଧାସଳଖ ଆମେ ତାର ଚିତ୍ର ଦେଖାଉଛୁ, କେଉଁଭଳି ଭାବରେ ଯେଉଁ ଅଣ୍ଡା ମାଡ଼ ହୋଇଛି, ଯେଉଁଠିକି କଂଗ୍ରେସର ମଞ୍ଚ ରହିଥିଲା, ଯେଉଁଠି କଂଗ୍ରେସ ସଭା କରୁଥିଲା, ଠିକ୍ ତାର ପଛରୁ ଅଣ୍ଡା ମାଡ଼ ହୋଇଛି। ଯେତେବେଳେ ପ୍ରଥମ ବ୍ୟାରିକେଡ୍ ପଛରେ ପୋଲିସ ମାନେ ରହିଛନ୍ତି, ପୋଲିସମାନଙ୍କ ଉପରକୁ ଅଣ୍ଡା ମାଡ଼ କରିଛନ୍ତି। ହଠାତ୍ ଅଣ୍ଡା ମାଡ଼ ହେବା ହୁଏତ କେହି କିଛି ବୁଝିପାରିନଥିଲେ, କାରଣ କଂଗ୍ରେସ କର୍ମୀମାନେ ହୁଏତ ଛତ୍ରଭଙ୍ଗ ଦେଇସାରିଥିଲେ, କିନ୍ତୁ ଯେଉଁ କିଛି ଜଣ କଂଗ୍ରେସ କର୍ମୀ ରହିଯାଇଥିଲେ, ସେମାନେ ଅଣ୍ଡା ମାଡ଼ କରିଛନ୍ତି। ଏ ଚିତ୍ର ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଆମେ ପ୍ରଥମରୁ କହୁଥିଲୁ ଯେ କି ଯେତିକି ବି କଂଗ୍ରେସର କର୍ମୀ ରହିବେ, ସେମାନେ ଶେଷ ହେଲା ଶେଷ ନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଶେଷ ହେଲା ବୋଲି କହିପାରିବା ନାହିଁ, କାରଣ କଂଗ୍ରେସ କେଉଁ ମୁହୂର୍ତ୍ତରେ କ'ଣ କରିବ, ହୁଏତ ଏ ରଣନୀତି ମଧ୍ୟ ପୋଲିସ ପାଖରେ ନାହିଁ। ଯେତେବେଳେ କଂଗ୍ରେସ ପ୍ରଥମେ କହିଥିଲା ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଢେଲା ପଥର ପାଖରୁ ଆରମ୍ଭ କରି ବର୍ତ୍ତମାନ ଅଣ୍ଡା ମାଡ଼ ପର୍ଯ୍ୟନ୍ତ କଥା ଆସିଛି। ଏ ସିଧାସଳଖ ଭାବରେ ପାଖାପାଖି 50ରୁ ଅଧିକ ଅଣ୍ଡା ମାଡ଼ ହୋଇଛି ଏକା ସାଙ୍ଗରେ, ଯେତେବେଳେ କି ପୋଲିସର କର୍ମୀମାନେ ରହିଥିଲେ, ତାଙ୍କ ଉପରକୁ ଅଣ୍ଡା ମାଡ଼ ହୋଇଛି ଏବଂ ଯେଉଁ କର୍ମୀମାନେ ବର୍ତ୍ତମାନ ବି ଅଛନ୍ତି, ସେମାନଙ୍କୁ ପୋଲିସର ବର୍ତ୍ତମାନ ବି ବିଶ୍ୱାସ ନାହିଁ। ହୁଏତ ଆହୁରି ମଧ୍ୟ କୌଣସି ମୁହୂର୍ତ୍ତରେ କ'ଣ ମାଡ଼ କରିପାରନ୍ତି, ତାହା ବି ବର୍ତ୍ତମାନ କୁହାଯାଇପାରିବ ନାହିଁ। ଗୋଟିଏ କଥା ଯଦି କହିବା, ତେବେ କଂଗ୍ରେସର କର୍ମୀମାନେ ଯେଉଁଭଳି ଭାବରେ ମହିଳାମାନଙ୍କୁ ସୁରକ୍ଷା ଦାବି ପାଇଁ ଦାବି କରି ଆସୁଥିଲେ, ବିଧାନସଭାରେ ତାଙ୍କ ବିଧାୟକମାନେ ଦାବି କରୁଥିଲେ, ବିଧାନସଭାରେ ତାଙ୍କ ବିଧାୟକକୁ ପ୍ରଥମେ ସସ୍ପେଣ୍ଡ କରାଯାଇଥିଲା, ଯାହାଫଳରେ ଆଜି କଂଗ୍ରେସ ରଣହୁଙ୍କାର ଦେଇଥିଲା। ମାଷ୍ଟର କ୍ୟାଣ୍ଟିନ୍ ପୁରା ପାଲଟିଥିଲା ରଣକ୍ଷେତ୍ର। ଗୋଟାଏ ପଟେ ପୋଲିସ, ଅନ୍ୟପଟେ କଂଗ୍ରେସର କର୍ମୀ। ଯେଉଁ କଂଗ୍ରେସର 14 ଜଣ ବିଧାୟକ ରହିଛନ୍ତି, ସେମାନଙ୍କ ସମେତ ଅନ୍ୟ କର୍ମୀମାନେ ମଧ୍ୟ ଆସିଥିଲେ। ଏହି ପେଟିରେ ହିଁ ସେମାନେ ସିଧାସଳଖ ଭାବରେ ଅଣ୍ଡା ଆଣି ଫିଙ୍ଗିଥିଲେ। ଏ ଚିତ୍ର ଆମେ ସିଧାସଳଖ ଭାବରେ ଦେଖାଉଛୁ, ଯେଉଁ ପେଟି ମାଧ୍ୟମରେ ସେମାନେ ସିଧାସଳଖ ଅଣ୍ଡାକୁ ଫିଙ୍ଗିଥିଲେ ପୋଲିସମାନଙ୍କ ଉପରକୁ ଏବଂ ପୋଲିସମାନେ ମଧ୍ୟ ହଠାତ୍ ବୁଝିପାରିନଥିଲେ ଯେ ଅଣ୍ଡା କୁଆଡ଼ୁ ଆସୁଛି, କାରଣ ଆଉ ମାତ୍ର ଯଦି ଦେଖିବା ତେବେ ଏକ ତୃତୀୟାଂଶରୁ ଅଧିକ କଂଗ୍ରେସ କର୍ମୀ ପଳେଇ ସାରିଲେଣି। କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁ କିଛି ଜଣ କଂଗ୍ରେସ କର୍ମୀ ଅଛନ୍ତି, ସେମାନଙ୍କ ମାଇଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି, ହୁଏତ ତାହା କେହି ମଧ୍ୟ କଳ୍ପନା କରିପାରିବ ନାହିଁ। ଏଇ କିଛି ସମୟ ପୂର୍ବରୁ ଆମେ କହୁଥିଲୁ ଯେ କି ହୁଏତ ଆଉ କିଛି ହେବ ନାହିଁ, କିନ୍ତୁ ହଠାତ୍ 5 ମିନିଟ୍ ପୂର୍ବରୁ ଅଣ୍ଡା ମାଡ଼ କରାଯାଇଛି। ପୋଲିସ ମାନେ ସେଥିପାଇଁ ଲୋୟର ପିଏମଜି ଛାଡ଼ୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଲୋୟର ପିଏମଜିରୁ ପୁରା କଂଗ୍ରେସ କର୍ମୀମାନେ ନ ଯାଇଛନ୍ତି, ଆମେ କହିପାରିବା ସେ ପର୍ଯ୍ୟନ୍ତ ଲୋୟର ପିଏମଜିରେ ପୋଲିସ ଛାଉଣି ହେଇ ରହିବ, କାରଣ ଆଗରେ ବିଧାନସଭା ଏବଂ ଏପଟେ କଂଗ୍ରେସ କର୍ମୀଙ୍କର ରଣହୁଙ୍କାର। ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ କଂଗ୍ରେସ କର୍ମୀ ସବୁବେଳେ ଦାବି କରି ଆସୁଛି ବିଧାନସଭାରେ, ଆଜି ମଧ୍ୟ ସେ ଦାବିକୁ ସେମାନେ ଲୋୟର ପିଏମଜିରେ ଉଠାଇଥିଲେ। କେବଳ କଂଗ୍ରେସର ବିଧାୟକ ନଥିଲେ, ହଜାର ହଜାର କର୍ମୀମାନେ ଏକତ୍ରିତ ହୋଇଥିଲେ। ସବୁ ଜିଲ୍ଲାରୁ କଂଗ୍ରେସର କର୍ମୀମାନେ ଆସିଥିଲେ। ସମସ୍ତେ ଆଜି ଏକତ୍ରିତ ହୋଇ ଯିଏ ଯାହାର ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲେ। ଯେଉଁମାନେ ବିଧାୟକ ପ୍ରାର୍ଥୀ ହୋଇଥିଲେ ଏଥର ନିର୍ବାଚନରେ, ସେମାନଙ୍କର କର୍ମୀ ଏବଂ ଯେଉଁମାନେ ବିଧାୟକ ହୋଇଛନ୍ତି ସେମାନଙ୍କର କର୍ମୀ, ସମସ୍ତେ ଏକତ୍ରିତ ହୋଇଥିଲେ।